ନମସ୍କାର, ସୃଜନିକା ଶବ୍ଦ ହୃଦୟରକୁ ଆପଣମାନଙ୍କୁ ସ୍ୱାଗତ। ଏଇ କିଛି ଦିନ ତଳେ ତେଲେଙ୍ଗାନା ରାଜ୍ୟର ରାଜଧାନୀ ତଥା ସୂଚନା ପ୍ରଯୁକ୍ତିବିଦ୍ୟାର ଅନ୍ୟତମ ପେଣ୍ଠସ୍ଥଳ ହାଇଦ୍ରାବାଦ ସହରର ଏକ ହୃଦୟ ବିଦାରକ ଭିଡ଼ିଓ, ଯାହା ସମ୍ବାଦପତ୍ର ତଥା ସାମାଜିକ ଗଣମାଧ୍ୟମରେ ଶିରୋନାମା ପାଲଟିଛି, ଆମ ମଧ୍ୟରୁ ଅନେକଙ୍କୁ କରିଛି ଦୁଃଖୀ। ଭିଡ଼ିଓଟି ହେଲା ହାଇଦ୍ରାବାଦ ସନ୍ନିକଟ 400 ଏକର ପରିମିତ ଜଙ୍ଗଲରେ କଳ ଘର୍ଘର ନାଦର ଶବ୍ଦ ତାଣ୍ଡବ ମଧ୍ୟରେ ମାଡ଼ି ଯାଉଥିବା ବୁଲଡୋଜର ଓ ପୃଷ୍ଠଭୂମିରେ କେତେଗୋଟି ମୟୂରଙ୍କ ଆର୍ତ୍ତଚିତ୍କାର, କେତେଗୋଟି ଭୀତିଗ୍ରସ୍ତ ହରିଣଙ୍କ ପଳାୟନ ଓ ମୃଗଯୂଥଙ୍କ କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥା ଇତ୍ୟାଦି। ଏହିପରି ଅବିଚାରିତ ବନକ୍ଷୟ ଯୋଗୁଁ ଲୋପ ପାଇଛନ୍ତି ଅନେକ ପଶୁପକ୍ଷୀ। ଅନେକ ବିସ୍ତୀର୍ଣ୍ଣ ସବୁଜିମା ପାଲଟିଛି ମରୁଭୂମି। ଫଳରେ ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପନ ଧାରଣ କରିଛି ଉତ୍କଟ ସମସ୍ୟାର ରୂପ। ଆମ ଏଇ ପୃଥିବୀ ପାଇଁ ବନ ଜଙ୍ଗଲ କିଭଳି ଗୁରୁତ୍ୱପୂର୍ଣ୍ଣ ତଥା କିପରି ସରଳତାର ସୁଯୋଗ ନେଇ ସାଧିତ ହୁଏ ଲୋଭୀ ମଣିଷଙ୍କ ସ୍ୱାର୍ଥ, ବନ ସମ୍ପଦର ଧ୍ୱଂସ ସାଧନ କେମିତି କରେ ମାନବ ସମାଜର ପ୍ରଭୂତ କ୍ଷତି, ଏସବୁକୁ ଧ୍ୟାନରେ ରଖି ପୁରୁଣା ଜହ୍ନମାମୁଁରୁ ଆଜି ଆପଣଙ୍କୁ ଶୁଣାଇବି ଗୋଟିଏ କାହାଣୀ। ଆସନ୍ତୁ ଶୁଣିବା କାହାଣୀଟି। କାହାଣୀର ଶୀର୍ଷକ ବନଦେବୀଙ୍କ ପ୍ରସ୍ତାବ। କୌଣସି ଏକ ଗ୍ରାମରେ ବାଲାଜୀ ନାମକ ଏକ ବ୍ୟବସାୟୀ ଥାଏ। ସେ ବ୍ୟବସାୟରେ ଖୁବ୍ ଲାଭ କଲା। ପ୍ରତିବର୍ଷ ତାର ଧନ ସମ୍ପଦ ବୃଦ୍ଧି ପାଉଥାଏ। ପରିବାର ସୁଖରେ ଥାଆନ୍ତି। ସେ ସାଧୁ ସେବା କରିବାରେ ବହୁ ସୁଖ୍ୟାତି ଅର୍ଜନ କରିଥାଏ। ଦରିଦ୍ର ଭିକାରୀମାନଙ୍କୁ ମଧ୍ୟ ସର୍ବଦା ସହାୟତା କରିଥାଏ। ତା ଘରୁ କେହି ଖାଲି ହାତରେ ଫେରନ୍ତି ନାହିଁ। ଥରେ ତାଙ୍କର ଖରାପ ସମୟ ପଡ଼ିଲା। ବ୍ୟବସାୟରେ ବହୁତ ଟଙ୍କା ନଷ୍ଟ ହେଲା। ସର୍ବସ୍ୱ ହରାଇ ସେ ଦାଣ୍ଡର ଭିକାରୀ ଅବସ୍ଥାକୁ ଆସିଲା। ଏହିପରି ଅପମାନଜନକ ଅବସ୍ଥାକୁ ସହି ନପାରି ସେ ଦିନେ ନିଜ ସ୍ତ୍ରୀ ପିଲାଙ୍କୁ ଧରି ଗ୍ରାମ ଛାଡ଼ି ଚାଲିଗଲା। ରାସ୍ତାରେ ଜଣେ ସାଧୁଙ୍କୁ ସେ ଭେଟିଲା। ସାଧୁ ତାଙ୍କୁ ପଚାରିଲେ, ତମେ ବାଲାଜୀ ନା? ତମେ ଜଣେ ପ୍ରଖ୍ୟାତ ଲୋକ ଥିଲ। ତୁମ ଦ୍ୱାରରୁ କେହି ଦୁଃଖୀ ଭିକାରୀ ଖାଲି ହାତରେ ଫେରୁନଥିଲେ। ସାଧୁସନ୍ତକୁ ସଦା ସର୍ବଦା ଭକ୍ତିପୂର୍ବକ ସତ୍କାର କରୁଥିଲ। ଅତିଥି ଅଭ୍ୟାଗତଙ୍କୁ ଯତ୍ନର ସହିତ ସତ୍କାର କରୁଥିଲ। ଦାନ ଧର୍ମରେ ତ ଖୋଲା ହାତ ଥିଲା। କିନ୍ତୁ ମୁଁ ବୁଝିପାରୁନାହିଁ କାହିଁକି ତୁମର ଏ ଦୁର୍ଗତି ହେଲା। ତୁମ ପରି ଧାର୍ମିକ ସାଧୁ ଲୋକଙ୍କୁ ତ ଭଗବାନ ସଦା କୃପା କରିଥାନ୍ତି। ଏ ବିଷୟରେ ତମେ କ'ଣ ଭାବୁଛ? ବାଲାଜୀ ନିଜ ଦୁର୍ଭାଗ୍ୟ ବିଷୟରେ ସାଧୁଙ୍କୁ ଶୁଣାଇଲା। ସାଧୁ କହିଲେ, ତୁମ ଭଳିଆ ସତ୍ ଲୋକଙ୍କର ଏଭଳି ଦୁଃଖ ଦୁର୍ଦ୍ଦଶା ତ ଆସିବା ଆଦୌ ଉଚିତ ନୁହେଁ। ତୁମେ ଜୀବନସାରା ବୋଧହୁଏ ନିଜେ କିଛି ପରିଶ୍ରମ କରିନାହଁ। ଅନ୍ୟର ଶାରୀରିକ ପରିଶ୍ରମ ଉପରେ ତମେ ଲାଭ ପାଉଥିଲ। ଏବେ ତୁମେ ନିଜେ କିଛି ଶ୍ରମ କର, ଦେଖିବ ତୁମର ଭଲ ଦିନ ପୁଣି ଲେଉଟି ଆସିବ। କିନ୍ତୁ ତାପରେ ମଧ୍ୟ ସେ ଅଭ୍ୟାସ ଛାଡ଼ ନାହିଁ। ବାଲାଜୀ ବିନୟ ହୋଇ କହିଲା, ମହାଶୟ, ମୁଁ ଆପଣଙ୍କ କଥା ଅନୁସାରେ ନିଶ୍ଚୟ ଚଳିବି। ଯେଉଁ ଗ୍ରାମରେ ମୁଁ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ବିତାଇଛି, ସେଠାରେ ଦରିଦ୍ର ଅବସ୍ଥାରେ ଚଳିବା କଷ୍ଟକର। ସେଥିପାଇଁ ମୁଁ ଓ ମୋର ପରିବାର ଗ୍ରାମ ଛାଡ଼ି ଅନ୍ୟତ୍ର ଯାଉଥିଲୁ। ସେଠାରେ ମୋର ନୂଆ ଜୀବନ ଆରମ୍ଭ କରିବି। ଆଜି ପର୍ଯ୍ୟନ୍ତ କଟିଥିବା ଜୀବନରେ ନିଶ୍ଚୟ କେଉଁଠି କିଛି ଭୁଲ ଥିଲା ବୋଲି ଏପରି ହେଲା। ଏବେ ମୁଁ ଭୁଲଟି ବୁଝିବା ମାତ୍ରେ ଆଉ ଦ୍ୱିତୀୟବାର ସେଇ ଭୁଲ କରିବି ନାହିଁ। ଅବଶ୍ୟ ମୋତେ ଭୁଲ ହେବା ବିଷୟରେ କେହି କହିଦେବା ଉଚିତ। ଏବେ ମୋତେ ବୁଦ୍ଧି ଦିଅନ୍ତୁ, ମୁଁ କିପରି କେଉଁଠି ରହିବି? ନୂଆ ସ୍ଥାନ, ନୂଆ ମନୁଷ୍ୟ। ଆପଣ ଏ ସଂକ୍ରାନ୍ତରେ ଯାହା କହିବେ ତାହା ମାନିବି ଏବଂ ସେଥିପାଇଁ ସାରା ଜୀବନ କୃତଜ୍ଞ ରହିବି। ସାଧୁ କିଛି ସମୟ ଚିନ୍ତା କରିବାକୁ ଲାଗିଲେ ଓ ପରେ କହିଲେ, ଦେଖ, ଆଜି ପର୍ଯ୍ୟନ୍ତ ତମେ ସୁଖମୟ ଜୀବନ ବିତାଇଛ। ସେଥିପାଇଁ ଶାରୀରିକ ଶ୍ରମ କରିବା ତୁମ ପାଇଁ କଷ୍ଟକର ହେବ। କିନ୍ତୁ ତମେ ଯଦି ଶାରୀରିକ ପରିଶ୍ରମ କରିବ, ତାର ମହତ୍ତ୍ୱ ବୁଝିପାରିବ। ଯିଏ ଶାରୀରିକ ପରିଶ୍ରମ କରେ, ତାର ଶରୀର ଓ ମନ ଉଭୟ ହିଁ ସୁସ୍ଥ ରହିଥାନ୍ତି।
ତୁମେ ଜୀବନରେ ଏକ ନୂଆ ପ୍ରକାର ଆନନ୍ଦ ପାଇପାରିବ। ପୁଣି କୌଣସି କଠିନ ଶ୍ରମ ତୁମକୁ ବିବଶ କରିବ ନାହିଁ। ମୁଁ ତୁମକୁ ଗୋଟିଏ ବର ଦେଉଛି। ତୁମେ ପରିଶ୍ରମ କରିବାକୁ ଆରମ୍ଭ କଲେ ସାଧାରଣ ଲୋକଙ୍କଠାରୁ 10 ଗୁଣା ଅଧିକ କାମ କରିପାରିବ। ଆଉ ଚିନ୍ତା କ'ଣ ପାଇଁ? ବାଲାଜୀ ସାଧୁଙ୍କଠାରୁ ବରପ୍ରାପ୍ତ କରି କୃତକୃତ୍ୟ ହୋଇଗଲା ଓ ତାଙ୍କ ଚରଣରେ ପ୍ରଣାମ କଲା। ତାପରେ ତାଙ୍କଠାରୁ ବିଦାୟ ନେଇ ପରିବାର ସହିତ ନିକଟସ୍ଥ ଗୋଟିଏ ଗ୍ରାମରେ ପହଞ୍ଚିଲା। ଗ୍ରାମରେ ପହଞ୍ଚି ସେ କୁରାଢ଼ୀଟିଏ କିଣିଲା ଓ ଗ୍ରାମର ନିକଟସ୍ଥ ଜଙ୍ଗଲକୁ ଗଲା। ଉକ୍ତ ଗ୍ରାମରେ କାଠୁରିଆଙ୍କ ସଂଖ୍ୟା ବହୁତ ବେଶୀ ଥିଲା। ବାଲାଜୀ କାଠ କାଟିବା ଆରମ୍ଭ କରିବା ମାତ୍ରେ ସେମାନେ ବିରୋଧ କଲେ। ସେ ବିଚରା ନିରାଶ ହୋଇ ସେଦିନ ଫେରିଆସିଲା। ତା ସ୍ତ୍ରୀ ତାକୁ ବୁଝାଇଲା କି ମରିଲେ ଏକାଠି, ବଞ୍ଚିଲେ ଏକାଠି, ଏତେ ଡର କ'ଣ? ତାପରେ ଦୁହେଁ ଜଙ୍ଗଲର ଅନ୍ୟପଟକୁ ଯାଇ କାଠ କାଟିବାକୁ ମନସ୍ଥ କଲେ। ଗୋଟିଏ ବଡ଼ ଗଛ ଦେଖି ବାଲାଜୀ କୁରାଢ଼ୀ ଉଠାଇଛି ହାଣିବାକୁ, ଏକ ଭୟଙ୍କର ଅଟ୍ଟହାସ୍ୟ ଶୁଣାଗଲା। ତାପରେ ବୃକ୍ଷ ଭିତରୁ ଏକ ଭୟାନକ ମୂର୍ତ୍ତି ବାହାରି କହିଲା, ତୁ ମୋତେ ହାଣି ଦେଉଛୁ? ମନେ ରଖ, ମୁଁ ତତେ ଓ ତୋର ପରିବାରକୁ ଗିଳି ପକାଇବି। ତତେ ଗଛ କାଟିବାକୁ ମଜା ଲାଗୁଛି? ମୋତେ କାଟି ଯେଉଁ କାଠ ମିଳିବ ତାକୁ ବିକ୍ରି କରି ତୁ ଧନ ଅର୍ଜନ କରିବୁ। ତୁ ବୋଧହୁଏ ଜାଣିନାହୁଁ, ଏବେ ଟଙ୍କା ଅର୍ଜନ କରି ଖୁସିରେ ରହିବୁ ସତ, କିନ୍ତୁ ପରେ ପୂରା ପଶ୍ଚାତାପରେ ହିଁ ତୋର ସମୟ ଯିବ। ତୋର ବୁଝିବା ଶକ୍ତି ଅଛି ବୋଲି ତତେ କହୁଛି, ଏ କାମ ଆଦୌ କର ନାହିଁ, କଲେ ବିପଦ। ଏସବୁ କଥା ଶୁଣି ବାଲାଜୀ ଖୁବ୍ ଆଶ୍ଚର୍ଯ୍ୟ ହେଲା। ତାପରେ କହିଲା, ତୁମେ ମୋତେ ଓ ମୋ ପରିବାରକୁ ଗିଳି ପକାଇବ କହୁଛ, ଭଲ କଥା। ମୁଁ କାଠ ହାଣିବାକୁ ଆସିଥିଲି, କିଛି ଅପରାଧ ତ କରିନାହିଁ। କେହି ପରିଶ୍ରମ କରି ଧନ ଅର୍ଜନ କରିବା ଚାହିଁବା ଅପରାଧ ନୁହେଁ, ତାର ସେ କାମକୁ ବିରୋଧ କରିବା ଅପରାଧ। ତେଣୁ ତୁମେ ତ ଅପରାଧ କରୁଛ। ବାସ୍, ସେହି ଆକୃତିଟି କୁଆଡ଼େ ଗଲା, କେବଳ ବଡ଼ ଗଛଟିଏ ତା ସ୍ଥାନରେ ଅଛି। ବାଲାଜୀ ପୁଣି କୁରାଢ଼ୀ ଉଠାଇଲା। ବାଲାଜୀ ବନ୍ଦ କର, ଏପରି କାହାର ଆଦେଶ ଶୁଣି ସେ ବନ୍ଦ କରିଗଲା। ବାଲାଜୀ ଦେଖିଲା ତା ସାମ୍ନାରେ ଜଣେ ଦେବୀ। ସେ କହିଲେ, ବାଲାଜୀ, ମୁଁ ହେଉଛି ବନଦେବୀ। ବନର ବୃକ୍ଷଲତା ଓ ପ୍ରାଣୀମାନଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ପୁଣି ଏହି ବିଶାଳ ବୃକ୍ଷକୁ ଆଶ୍ରୟ କରି ଅନେକ ପ୍ରାଣୀ ଥାଆନ୍ତି। ତୁ କାହିଁକି ଏମାନଙ୍କ ଶାନ୍ତିପୂର୍ଣ୍ଣ ଜୀବନରେ ବ୍ୟାଘାତ ଘଟାଉଛୁ? ତୋ ହାତରେ ଯେଉଁ କୁରାଢ଼ୀ ଅଛି ତାହାର ଅଲୌକିକ ଶକ୍ତି ଅଛି। ସେଥିପାଇଁ ବଣର ଭୟଙ୍କର ପଶୁମାନେ ମଧ୍ୟ ତୋର ବା ତୋ ପରିବାରର କିଛି କ୍ଷତି କରିପାରୁନାହାନ୍ତି। ରାକ୍ଷସ ରୂପ ଧାରଣ କରି ବୃକ୍ଷ ତୋତେ ଧମକାଇଲା, ତୁ ଡରିଲୁ ନାହିଁ, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ମୋର କଥା ଶୁଣ, ଏ ବନ ଛାଡ଼ି ଚାଲିଯା। ବାଲାଜୀ ଆଶ୍ଚର୍ଯ୍ୟ ହୋଇ କହିଲା, ବନଦେବୀ, ତୁମ କଥା ସମ୍ପୂର୍ଣ୍ଣ ସତ, କିନ୍ତୁ ମୁଁ ଓ ମୋର ପରିବାର କିପରି ପେଟ ପୋଷିବୁ ସେ କଥା ତମେ ମୋତେ ଟିକିଏ ବତାଇ ଦିଅ। ବନଦେବୀ କହିଲେ, ତୁମର କ'ଣ କରିବା ଉଚିତ ସେ କଥା ତୁମ ଦେଶର ରାଜା ତୁମକୁ କହିବେ। ରାଜାଙ୍କ ଆଦେଶକୁ ମନୁଷ୍ୟ କ'ଣ ଦେବତାମାନେ ମଧ୍ୟ ଉଲ୍ଲଂଘନ କରିପାରିବେ ନାହିଁ। ପୁଣି ରାଜା ଯଦି କହନ୍ତି ତେବେ ମୁଁ ମଧ୍ୟ ତୁମକୁ ଗଛ କାଟିବା ପାଇଁ ବନ୍ଦ କରିବି ନାହିଁ। କିନ୍ତୁ ରାଜା ହେଲେ ମଧ୍ୟ ଅପରାଧ କଲେ ଦିନେ ନା ଦିନେ ତାଙ୍କୁ ଦଣ୍ଡ ମିଳିବ। ହେଲା, ବହୁତ ଆନନ୍ଦର କଥା। ମୁଁ ରାଜାଙ୍କୁ ଦର୍ଶନ କରିବି, କିନ୍ତୁ ସେଥିପାଇଁ ନିଶ୍ଚୟ କିଛି ଦିନ ଲାଗିବ, ବାଲାଜୀ କହିଲା। ବନଦେବୀ ହସିଲେ ଓ କହିଲେ, ସମସ୍ତେ ଆଖି ବୁଜ। ବାଲାଜୀ ଓ ତାର ପରିବାରର ସମସ୍ତେ ଆଖି ବୁଜିବା ମାତ୍ରେ କିଛି ଗୋଟାଏ ଅନୁଭବ କରି ଆଖି ଫିଟାଇବା ବେଳକୁ ରାଜାଙ୍କ ଦରବାରରେ ଆସି ଉପସ୍ଥିତ। ଏମାନଙ୍କର ଅଚାନକ ଉପସ୍ଥିତିରେ ସାରା ଦରବାର ଓ ରାଜା ବିସ୍ମିତ ହେଲେ। ବାଲାଜୀ ରାଜାଙ୍କୁ ସବୁ କଥା ଶୁଣାଇଲା। ରାଜା ସବୁ ଶୁଣିକରି କହିଲେ, ତମେ ମୋ ରାଜ୍ୟର ନାଗରିକ। ତୁମର ଭରଣ ପୋଷଣ କରିବା, ତୁମକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ତୁମ ଯୋଗ୍ୟତା ଅନୁସାରେ ମୁଁ ତୁମକୁ କାମ ଦେବି। ତମେ ଆରାମରେ ରୁହ। ବାଲାଜୀ ଆପତ୍ତି କରି କହିଲା, ସାଧୁ ମୋତେ ବର ଦେଇଛନ୍ତି। କୌଣସି ଶାରୀରିକ ଶ୍ରମ କଲେ ମୋର ସମସ୍ତ ଭୁଲ କାମର ପ୍ରାୟଶ୍ଚିତ ହେବ। ଆପଣ ଯଦି ବନଦେବୀଙ୍କୁ ଆଦେଶ ଦେବେ, ତାହେଲେ ମୁଁ କୁରାଢ଼ୀ ନେଇ କାଠ କାଟିବି। ରାଜା କିଛି ସମୟ କ'ଣ ଭାବିଲେ ଓ ପରେ ବାଲାଜୀଠାରୁ କୁରାଢ଼ୀ ନେଇ ସ୍ୱୟଂ ବଣକୁ ଗଲେ। ରାଜାଙ୍କ ସାମ୍ନାରେ ମଧ୍ୟ ବନଦେବୀ ପ୍ରକଟ ହୋଇ କହିଲେ, ରାଜନ, ଆପଣ ଯେପରି ପ୍ରଜାଙ୍କର ସୁରକ୍ଷା କରିଛନ୍ତି, ମୁଁ ମଧ୍ୟ ବନର ସୁରକ୍ଷା ସେହିପରି କରୁଛି। ଏଥିରେ ଯେତେ ପ୍ରକାରର ଗଛ ଅଛି, ଆପଣ ସେହି ଗଛମାନଙ୍କୁ ନେଇ ସେଠାରେ ଆଉ ଏକ ବନ ଯଦି ପ୍ରସ୍ତୁତ କରିପାରିବେ, ତେବେ ଏ ବନର ଗଛ କାଟିବେ। ନଚେତ୍ କେବଳ ବୃକ୍ଷ ଧ୍ୱଂସ ହେବା ସାର ହେବ। ତାହା ଆପଣଙ୍କ ରାଜ୍ୟ ପାଇଁ ଓ ଆପଣଙ୍କ ପ୍ରଜାଙ୍କ ପାଇଁ କଲ୍ୟାଣକର ନୁହେଁ। ରାଜା ବନଦେବୀଙ୍କ କଥା ଶୁଣି ଫେରିଆସି ବାଲାଜୀକୁ କହିଲେ, ଆମ ରାଜ୍ୟରେ ଗଛର ସଂଖ୍ୟା କମି ଆସୁଛି, କାରଣ କାଠୁରିଆ ବହୁତ ବେଶୀ। ଏବେ ଜାଳେଣୀ କାଠ ମଧ୍ୟ ଆମ ପଡ଼ୋଶୀ ରାଜ୍ୟରୁ କିଣୁଛୁ। ତେଣୁ ତମେ ଏ ଜୀବିକା ଛାଡ଼ି ଅନ୍ୟ କିଛି ଜୀବିକା ବାଛି ନିଅ। ଏସବୁ ଶୁଣି ବାଲାଜୀ ତାର ପରିବାର ଧରି ପଡ଼ୋଶୀ ରାଜ୍ୟକୁ ଗଲା। ସେଠାରେ କାଠ କାଟିବା ପାଇଁ କୌଣସି ବାଧା ନଥିଲା। ପୁଣି ସାଧୁଙ୍କ ବର ପ୍ରଭାବରେ ସାଧାରଣଙ୍କଠାରୁ 10 ଗୁଣ ଅଧିକ ସେ କାମ କରିପାରୁଥିଲା। ତେଣୁ ଅଳ୍ପ ଦିନରେ ସେ ବହୁତ ଅର୍ଥ ଉପାର୍ଜନ କଲା। ଏମିତି କିଛି ବର୍ଷ ଚାଲିଲା। ଥରେ ସେ ଦେଶରେ ଅକାଳ ପଡ଼ିଲା। ବର୍ଷା ନାହିଁ, ଫସଲ ନଷ୍ଟ, ଖାଦ୍ୟ ବିନା ଲୋକ ମଲେ। ରାଜା ବହୁତ ଯାଗଯଜ୍ଞ କରାଇଲେ, କିନ୍ତୁ କୌଣସି ଫଳ ହେଲା ନାହିଁ। କିଛି ଦିନ ଏହିପରି ଚାଲିଲା। ଅନେକ ଲୋକ ରାଜ୍ୟ ଛାଡ଼ି ଚାଲିଗଲେ। ଦରିଦ୍ରତା ଯୋଗୁଁ ଦେଶରେ ଚୋରି ଡକାୟତି ମଧ୍ୟ ବଢ଼ିଲା। ସାଧାରଣ ଜନତାଙ୍କ ଜୀବନ ବହୁତ ବିପଦଗ୍ରସ୍ତ ହେଲା। ଦେଶର ଏପରି ଅବସ୍ଥା ଦେଖି ବାଲାଜୀ ତାର ପରିବାରକୁ ନେଇ ନିଜ ଦେଶକୁ ଫେରିବାକୁ ମନସ୍ଥ କଲା। କିନ୍ତୁ ଅଚାନକ ଏକ ବେମାରୀ ତା ଦେହରେ ଦେଖାଦେଲା। ସାରା ଦେହରେ ନାନା ଚିହ୍ନ ସବୁ ଦେଖାଗଲା। ଅନେକ ବୈଦ୍ୟ ଆସିଲେ, କିନ୍ତୁ କେହି ତାର ଚିକିତ୍ସା କରିପାରିଲେ ନାହିଁ। ଦିନେ ରାଜାଙ୍କ ସୈନ୍ୟ ଆସି ତାକୁ ଗିରଫ କରି ନେଇଗଲେ ଓ କାରାଗାରରେ ରଖିଲେ। ସେ ବୁଝିପାରିଲେ ନାହିଁ ଯେ କି ଅପରାଧ ଯୋଗୁଁ ତାକୁ କାରାବାସ ଭୋଗିବାକୁ ହେଉଛି। କିନ୍ତୁ କାରାଗାରରେ ଦେଖିଲା ତାରି ପରି ଦେହସାରା ଚିହ୍ନ ଥିବା ଅନେକ ରୋଗୀ ଅଛନ୍ତି। ଗୋଟିଏ ସପ୍ତାହ ପରେ ରାଜା ସବୁ କଏଦୀମାନଙ୍କୁ ଏକତ୍ରିତ କରି କହିଲେ, ଭାଇମାନେ, ମୋତେ କ୍ଷମା କରିଦିଅ, କାରଣ ତୁମମାନଙ୍କ ପ୍ରତି ମୁଁ କ୍ରୂରତାପୂର୍ଣ୍ଣ ବ୍ୟବହାର କରିଛି। ମୋ ରାଜ୍ୟର ବନଦେବୀ ମୋତେ କହିଥିଲେ ବୃକ୍ଷ ସବୁକୁ ରକ୍ଷା କରିବାକୁ। ମୁଁ କିନ୍ତୁ ପଇସା ଲୋଭରେ ପଡ଼ି ତାଙ୍କ କଥା ମାନିନାହିଁ। ବନ ସଂରକ୍ଷଣ ହେତୁ ଦେଶର ଜଳବାୟୁ ସମୟ ଅନୁସାରେ ଉପଯୋଗୀ ହୋଇଥାଏ। ମଣିଷ ଯଦି ନିଜର ଜୀବନ ସୁଖ ଶାନ୍ତିରେ ବିତାଇବାକୁ ଚାହେଁ, ତେବେ ବନ ସଂରକ୍ଷଣ ନିତ୍ୟାନ୍ତ ଆବଶ୍ୟକ। ପଡ଼ୋଶୀ ରାଜ୍ୟର ରାଜା ବନଦେବୀଙ୍କ କଥା ମାନିଥିଲେ ବୋଲି ତାଙ୍କ ରାଜ୍ୟ ଧନ ସମ୍ପଦରେ ପୂର୍ଣ୍ଣ। ଯାହା ହେବାର କଥା ହୋଇଗଲାଣି। ଏବେ ଆମ ଦେଶରେ ମଧ୍ୟ ଗଛ କଟାଳିଙ୍କୁ କଠୋର ଦଣ୍ଡ ଦିଆଯିବ। ବନଦେବୀ ସ୍ୱପ୍ନରେ ମୋତେ କହିଲେ ଯେ କାଠୁରିଆଙ୍କ ଦେହ ଉପରେ ନାନା ରୋଗ ଓ ଚିହ୍ନ ସବୁ ଦେଖାଦେବ। ଏକଥା କହି ରାଜା ନିଜ ଚେହେରା ଦେଖାଇଲେ। ସବୁଆଡ଼େ ରୋଗର ଚିହ୍ନ ସବୁ ଦେଖାଗଲା। ଏକଥା ଦେଖି ବାଲାଜୀ ଚମକି ପଡ଼ିଲା। ପୁଣି ଦେଖିଲା ବନଦେବୀ ଆବିର୍ଭୂତା ହୋଇ କହିଲେ, ବାଲାଜୀ, ଦେଖିଲୁ ନା, ଗଛ କାଟିବା ଦ୍ୱାରା ରାଜ୍ୟର ତଥା ରାଜାଙ୍କର ସର୍ବନାଶ ହେଉଛି। ମୋ କଥା ନ ମାନିବା ଫଳରେ ସୁନ୍ଦର ରାଜ୍ୟ ଆଜି ମରୁଭୂମିରେ ପରିଣତ ହୋଇଛି। ବାଲାଜୀ ବନଦେବୀଙ୍କୁ ହାତ ଯୋଡ଼ି କହିଲା, ମା, ତୁମେ କ'ଣ ଭାବୁଛ ଏଇ ସୁନ୍ଦର ସବୁଜ ଗଛଲତା ସବୁକୁ ହାଣିବାକୁ ବା କାଟିବାକୁ ମୋତେ ଭଲ ଲାଗୁଛି? କିନ୍ତୁ ମୁଁ ନିରୁପାୟ। ମୁଁ କାଠ ନ କାଟିଲେ ମୁଁ ଓ ମୋର ପରିବାର ଉପବାସ ରହୁଛୁ। ଏବେ ତୁମେ କୁହ, ମୁଁ କ'ଣ କରିବି? ମୋର ଜୀବିକା ନିର୍ବାହ ପାଇଁ ତୁମେ ଯେଉଁଭଳି ଆଦେଶ ଦେବ, ମୁଁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବି। ବନଦେବୀ କହିଲେ, ବାଲାଜୀ, ତୋ ପାଖରେ ଭଲ କୁରାଢ଼ୀ ଅଛି ବୋଲି ଗଛ କାଟିବୁ ତାହା ନୁହେଁ। ତୁ ସାଧୁଙ୍କଠାରୁ ବରପ୍ରାପ୍ତ କରିଛୁ। ଏବେ ଗ୍ରାମକୁ ଫେରିଯାଇ ଚାଷବାସ କର। ଅନ୍ୟମାନଙ୍କ ଅପେକ୍ଷା 10 ଗୁଣ ଫସଲ ପାଇବୁ। ବନଦେବୀଙ୍କ ଆଶୀର୍ବାଦ ନେଇ ବାଲାଜୀ ପରିବାରଙ୍କ ସହିତ ନିଜ ଦେଶକୁ ଫେରିଯାଇ କ୍ଷେତବାଡ଼ି ଫସଲ କଲା ଓ ବିପୁଳ ଅର୍ଥ ଉପାର୍ଜନ କଲା। ତାଦ୍ୱାରା ତାର ଶରୀର ଓ ମନ ଉଭୟ ସୁସ୍ଥ ରହିଲା। ଧନ ଦିନକୁ ଦିନ ବଢ଼ିଲା। ପରିବାରକୁ ନେଇ ସେ ସୁଖ ଶାନ୍ତିରେ କାଳାତିପାତ କଲା। ଶ୍ରୋତା ବନ୍ଧୁ, ଆଜିର ମଣିଷ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ କ୍ଷୟ କରି ଚାଲିଛି, ଗଛ ଲଗାଉନାହିଁ। ଥରେ ଭାବନ୍ତୁ ତ, ଗଛ ବିନା ଏ ପୃଥିବୀର କ'ଣ ଅବସ୍ଥା ହେବ, ଆମମାନଙ୍କର କ'ଣ ଅବସ୍ଥା ହେବ? ତେଣୁ ସମସ୍ତେ ଗଛଟିଏ ଲଗାନ୍ତୁ, ଜଙ୍ଗଲର ସୁରକ୍ଷା କରନ୍ତୁ। ଆପଣମାନଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗିଛି, ତେବେ ନିଜର ସୁନ୍ଦର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।